ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କରିବି 3 ଷ୍ଟାର୍ କଙ୍କଡ଼ା କଞ୍ଚା ଝୋଳ। ଦେଖନ୍ତୁ, ଏଠି କଙ୍କଡ଼ା ମୁଁ ବାଛିକି ସଫା କରି ନେଉଛି। ବଛା ମୋର ସରି ଆସିଲାଣି। ଦେଖନ୍ତୁ, ବାଛିକି ଧୋଇ ଆଣିଛି। କଙ୍କଡ଼ାକୁ ମୁଁ କଡ଼େଇରେ ଅଜାଡ଼ି ଦେଇଛି, ଗ୍ୟାସ୍ ଲଗେଇ ଦେଇଛି, ଲୁଣ ହଳଦୀ ପକାଇ ଦେଇଛି। ବର୍ତ୍ତମାନ ଟିକେ ଢାଙ୍କି ଦେବା, ଦେଖିବେ କଙ୍କଡ଼ାରୁ କେତେ ପାଣି ବାହାରିବ। ଦେଖନ୍ତୁ, ବର୍ତ୍ତମାନ କଙ୍କଡ଼ାରୁ କେତେ ପାଣି ବାହାରିଛି। କଙ୍କଡ଼ାକୁ ଟିକେ ହାଲକା ସେ ସିଝେଇ ନେବା, ଢାଙ୍କି ଦେଇଛି। କଙ୍କଡ଼ା ବର୍ତ୍ତମାନ ସିଝି ଆସିଲାଣି। ଦେଖନ୍ତୁ, ଢାଳିଦେବା ତାକୁ। କଙ୍କଡ଼ାକୁ ଢାଳି ଦେଇଛି, କଡ଼େଇ ବସେଇ ଦେଇଛି, ତେଲ ପକାଇ ଦେଇଛି। ତେଜପତ୍ର ପକାଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ପଞ୍ଚୁ ଫୁଟଣ ଟିକେ ଫୁଟେଇବା। ପଞ୍ଚୁ ଫୁଟଣ ଫୁଟେଇଲେ ତରକାରୀଟା ଭଲ ବାସ୍ନା ହୁଏ। ଦେଖନ୍ତୁ, ଫୁଟଣ ପକାଇ ଦେଇଛି। ବର୍ତ୍ତମାନ ପିଆଜ ପକାଇବା। ଏଇଠି ନେଇଛି ମୁଁ ପିଆଜ, କଟା ଟମାଟୋ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ବର୍ତ୍ତମାନ ପିଆଜ ପକାଇଦେବା। ଚାଲନ୍ତୁ, ପିଆଜ ବର୍ତ୍ତମାନ ମୁଁ ପକାଇ ଦେଉଛି। ପିଆଜକୁ ଟିକେ ଭାଜିଦେବା। ପିଆଜକୁ ମୁଁ ପକାଇ ଦେଇଛି। ବର୍ତ୍ତମାନ ପିଆଜ ଭାଜି ନେବା। ପିଆଜରେ ଟିକେ ଲଙ୍କା ଗୁଣ୍ଡ ପକାଇବା। ପିଆଜ ମୋର ଭାଜି ହେଇଗଲାଣି। କଲର୍ଟା ହେବ ନା ତରକାରୀ, କଲର୍ ସୁନ୍ଦର ଆସିବ ପିଆଜରେ ଲଙ୍କା ଗୁଣ୍ଡ ପକାଇକି ଭାଜିଲେ। ପକାଇ ଦେଇଛି ଲଙ୍କା ଗୁଣ୍ଡ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଲୁଣ ପକାଇଛି ମୁଁ ସ୍ୱାଦ ଅନୁସାରେ ଟିକେ, ଖାଲି ମସଲାକୁ ନେଇ। ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇଛି। ବର୍ତ୍ତମାନ ମସଲାକୁ ଭଲସେ କଷିବା। ଟମାଟୋ ପକାଇ ଦେଇଛି। ପାଣି ଟିକେ ଦେଇଦେବା। ମସଲାକୁ ଭଲସେ କଷିବା। ମସଲା ମୋର ବର୍ତ୍ତମାନ କଷି ହେଇ ଆସିଲାଣି। ଦେଖନ୍ତୁ, ମସଲା ମୋର ଭଲ ଭାବେ କଷି ହେଇ ଆସିଲାଣି। ବର୍ତ୍ତମାନ କଙ୍କଡ଼ାକୁ ନେବା, ପକାଇବା। ଟିକେ କସ୍ତୁରୀ ମେଥି ପକାଇବା। ଟିକେ କସ୍ତୁରୀ ମେଥି ପକାଇ ଦେଇଛି। ବର୍ତ୍ତମାନ କଙ୍କଡ଼ା ପକାଇବା। ଦେଖନ୍ତୁ, କଙ୍କଡ଼ା ମୁଁ ପକାଇ ଦେଉଛି। କଙ୍କଡ଼ା ମୁଁ ପକାଇ ଦେଇଛି। ଦେଖନ୍ତୁ, ତ ଭଲ ଭାବରେ ମସଲା ସାଙ୍ଗେ ମିକ୍ସ କରିନେବା। କଙ୍କଡ଼ାଟା ଏପଟ ସେପଟ କରି ମିକ୍ସ କରିନେବା। କଙ୍କଡ଼ା ଭଲ ଭାବରେ ମୁଁ ତାକୁ ମିକ୍ସ କରି ନେଉଛି। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥାନ୍ତି, ନିଶ୍ଚିନ୍ତ କେମିତି ଲାଗୁଛି ଭିଡ଼ିଓ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବର୍ତ୍ତମାନ ମୁଁ ପାଣି ଢାଳି ଦେଇଛି। ଦେଖନ୍ତୁ, ପାଣି ଢାଳି ଦେଇଛି। ଢାଙ୍କି ଦେବା। ବର୍ତ୍ତମାନ ଢାଙ୍କି ଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଢାଙ୍କି ଦେଇଛି। ମଝିରେ ମଝିରେ ଟିକେ ଟିକେ ଢାଙ୍କା ଖୋଲିବା। ଫୁଟିଗଲାଣି ତରକାରୀ। ଦେଖନ୍ତୁ, କଞ୍ଚା କଙ୍କଡ଼ା ଝୋଳ କରିବି ଆଜି। ବହୁତ ଟେଷ୍ଟ ଲାଗିବ। ଏମିତି ଆପଣମାନେ ବନାନ୍ତୁ ନା, ବହୁତ ଟେଷ୍ଟ ଲାଗିବ। ନିଶ୍ଚିନ୍ତ କମେଣ୍ଟରେ କହିବେ, ଖାଇକିରି ବନେଇକି ଘରେ କହିବେ କେମିତି ଲାଗୁଛି। ମଝିରେ ମଝିରେ ତାକୁ ଟିକେ ଏପଟ ସେପଟ କରିବାକୁ ପଡ଼ିବ, ମସଲାଟା ଯେମିତି କଙ୍କଡ଼ା ଭିତରେ ପଶିବ। ଦେଖନ୍ତୁ, ବର୍ତ୍ତମାନ ମୋର ରେଡ଼ି।